ଛୁଆମାନେ ଭଲ ଅଛ? ହଁ। ତାହେଲେ କୁହ ପିଲେ, ଅଭ୍ୟାସ ମାନେ କଣ ଜାଣିଛ? କଣ ଅଭ୍ୟାସ? କଣ ଇଂଲିଶରେ କଣ କହନ୍ତି? ହ୍ୟାବିଟ। କଣ? ଭଲ ଅଭ୍ୟାସ ଆଉ ଖରାପ ଅଭ୍ୟାସ ହେଲା। ଅଭ୍ୟାସ ମାନେ ହ୍ୟାବିଟ୍ସ। କୁ ଅଭ୍ୟାସ, ସୁ ଅଭ୍ୟାସ ହେଲା। ଗୋଟେ ଭଲ ଅଭ୍ୟାସ କୁହ।
ଭଲ ଅଭ୍ୟାସ।
ସଫାସୁତୁରା ହେଇକି ପ୍ରତିଦିନ ଗାଧୋଇବା।
ମା ବାପାଙ୍କ କଥା ମାନିବା।
ହଁ। ଆଉ ବିଦ୍ୟାଳୟ ବା ସ୍କୁଲ ସବୁଦିନ ଆସିବାଟା। କଣ ହେଲା ତମମାନଙ୍କର? ଆଉ ହାତ ଧୋଇକି ଖାଇବା। ତୁ ଆସିଲୁ, ଗୋଟେ ଭଲ ଅଭ୍ୟାସର ନାଁ କହିଲୁ। କହ, ଗୋଟେ ଭଲ ଅଭ୍ୟାସର ନାଁ କହ। ହାତ ଧୋଇ ଖାଇବା।
ହାତ ଧୋଇ ଖାଇବା।
ହଁ, ତୁ ଆସିଲୁ, ଗୋଟେ ଖରାପ ଅଭ୍ୟାସର ନାଁ କହିଲୁ। ହଁ, ଅଭଦ୍ର ଭାଷା କାଢିବା ଗୋଟେ ଖରାପ ଅଭ୍ୟାସ ନାଇଁ କି? ତୁ ଆସିଲୁ ବାବୁ, କହିଲୁ, ଗୋଟେ ଭଲ ଅଭ୍ୟାସ କହିଲୁ। କଣ?
ହାତ ଧୋଇକି ଭାତ ଖାଇବା।
ହଁ, ଆଉ ଖରାପ ଅଭ୍ୟାସ ଗୋଟେ କହିଲୁ। ହାତ ନ ଧୋଇକି ଭାତ ଖାଇବାଟା ଗୋଟେ ଖରାପ ଅଭ୍ୟାସ ନାଇଁ କି? ହାତରେ କୀଟାଣୁ ଜୀବାଣୁ ଗୁଡାକ ଥାଏ। ହାତ ନ ଧୋଇକି ଭାତ ଖାଇଲେ କେମିତି ହବ? ପେଟ କୁଆଡେ ଯିବ। ତାପରେ କଣ ହବ? ପେଟ ଦରଦ, ପେଟ ବ୍ୟଥା ରୋଗ ହବ ନାଇଁ କି? ହଁ, ତାହେଲେ କିଏ ଆସିବ ଆଉ? ତୁ ଆସିଲୁ, ତୁ ବି ଆସିଲୁ। ଗୋଟେ ଭଲ ଅଭ୍ୟାସ କହିଲୁ, ଆଉ ତୁ ଗୋଟେ ଖରାପ ଅଭ୍ୟାସ କହିଲୁ। ମାନେ ମା ସ୍କୁଲ ପଠେଇଲେ ତୁ ଆସୁଛୁ ନାଇଁ କି? ହଁ, ମା ବାପାର କଥା ନ ମାନିବାଟା, ଆଉ ଯେଟା ସେ ମାନେ ଯୋଉଟା ଭଲ ଅଭ୍ୟାସ ତାକୁ ଖରାପ ଅଭ୍ୟାସ କରିକି କହିଦଉଛୁ ନାଇଁ କି? ଅନ୍ୟ ଅଭ୍ୟାସ ଗୋଟେ କହିଲୁ। ଦାନ୍ତ ଘଷିବା ନ ଘଷିବା ଗୋଟେ ଖରାପ ଅଭ୍ୟାସ ହେଲା। ସବୁଦିନ ସକାଳେ ଦାନ୍ତ ଘଷୁଛ ନା ନାଇଁ? ଜିଭ କରୁଛ ନା ନାଇଁ? ହଁ। ମାନେ ପ୍ରତିଦିନ ସ୍କୁଲ ଆସୁଛ ରବିବାର ଛାଡିକି, ଛୁଟି ଦିନ ଛାଡିକି? ହଁ। ତାପରେ ଖାଇବା ଆଗରୁ ହାତ ଧୋଉଛ? ଠିକ ଅଛି। ସ୍କୁଲ ଆସିଲା ବେଳେ ପିଲେ ତମେ ଚପଲକୁ ସାଇତି ରଖୁଛ ନା ନାଇଁ? ରଖୁଛ? କୋଉଠି ରଖୁଛ? ଚପଲ ଷ୍ଟାଣ୍ଡ ହେଲା। ଆଉ ବହିପତ୍ରକୁ ସଜାଡି ଘରେ ରଖୁଛ ନା ନାଇଁ? ଏଇଟା ମଧ୍ୟ ଗୋଟେ ଭଲ ଅଭ୍ୟାସ ହେଲା। ବହିପତ୍ରକୁ ଏପଟେ ସେପଟେ ଫିଙ୍ଗିଦବା ଏଇଟା ହଉଛି ଖରାପ ଅଭ୍ୟାସ। କିଏ କିଏ ମଦ ପିଉଛ କି ରେ? ପୁଡ଼ିଆ ଖାଉଛ? ଖୈନି ନା କଣ ଗଞ୍ଜେଇ ଖାଉଛ? ଏଇଟା ପିଲେ ବହୁତ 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 ଖରାପ ଅଭ୍ୟାସ ହେଲା। ସେଟା ମାନେ ବହୁତ ଖରାପ ଅଭ୍ୟାସ। ପାଟିରେ ହାତ ଦିଅ, ପାଟିରେ ହାତ ଦିଅ। ପିଲେ, ମଦ ଏଗୁଡାକ ଖାଇବାଟା ପିଲେ ବହୁତ ଖରାପ ଅଭ୍ୟାସ। ଏହା ଦ୍ୱାରା ଆମର ଦେହ ହୃତ୍ପିଣ୍ଡ ଗୁଡାକ ଖରାପ ହେଇଯାଏ ହେଲା। ତାହେଲେ ଛୁଆମାନେ ମଦ ପିଇବ? ପୁଡ଼ିଆ ଖାଇବ? ଗଞ୍ଜେଇ ଖାଇବ? ଆଉ ଅଭଦ୍ର ଭାଷାରେ ଯେ ଗାଳି ଗୁଲଜ କରୁଛ, ସେଟା ମଧ୍ୟ ବହୁତ ବଡ ଖରାପ ଅଭ୍ୟାସ। ଏଥର ଖରାପ ଗାଳି ଗୁଲଜ କରିବ? ହଁ। ଭାତକୁ ଫିଙ୍ଗୁଛ? ମଧ୍ୟାହ୍ନ ଭୋଜନ ଖାଇକି ସାରିଲା ପରେ କଣ କରୁଛ? ଫିଙ୍ଗିବ ନାହିଁ ହେଲା। ଯେତେ ଖାଇବ ସେତେ ମାଗିକି ଖାଇବ ହେଲା। କପଡାକୁ ଝିଅମାନେ କପଡା ସଫା କରୁଛ? ପୁଅମାନେ କପଡା ସଫା କରୁଛ? ପୁଅମାନେ କିଏ ବି ସଫା କରୁଛ ନାଇଁ? କରୁଛ ବା? Very good. ତାଳି ବଢିଆ ପିଲେ। ତାହେଲେ ସବୁ ପୁଅମାନେ ସଫା ସୁତୁରା ଡ୍ରେସ ପିନ୍ଧିକି ଆସିବ, ନିଜେ ନିଜେ କପଡା ସଫା କରିବ। କିଏ କିଏ ଆଇରନ କରି ଜାଣିଛ? ଶିଖିଯାଅ ଆଇରନ କରିବା ହେଲା। ହଁ, ଆଉ ପିଲେ କିଏ କିଏ ରୋଷେଇ କରିବା ଶିଖିଲଣି? ହଁ, ଟିକେ ଟିକେ ଶିଖିବ। ମାଙ୍କୁ ସାହାଯ୍ୟ କରୁଛ?
ସେଇଟା ଭଲ ଅଭ୍ୟାସ। ଆଉ ମନ୍ଦ ଅଭ୍ୟାସ ମାନେ କଣ? ମା ଯଦି କିଛି କାମ କହିବେ, ତମେ କରିବନି, ହେଲା? କିଏ ଦାନ୍ତ ଘଷୁଛ ନା ନାଇଁ? ଦାନ୍ତ ଘଷିବା ଗୋଟେ ଭଲ ଅଭ୍ୟାସ, ହେଲା? କେତେ ଜଣ ଥାନ୍ତି ସକାଳୁ ଉଠିକି ଦାନ୍ତ ନ ଘଷିକି ଖାଇଦିଅନ୍ତି, ନାଇଁ କି? ହଁ, ସେଇଟା ହଉଛି ବହୁତ ଖରାପ ଅଭ୍ୟାସ। ତାହେଲେ ଆଜି କ୍ଲାସ ଦ୍ୱାରା ତମେ ଜାଣିଲ କେତେଟା ଭଲ ଅଭ୍ୟାସ, କେତେଟା ଖରାପ ଅଭ୍ୟାସ ଜାଣିଲ? ଜାଣିଲ ତ? ହଁ, ଭେରି ଗୁଡ। ଭଲ ଲାଗିଲା ତାହେଲେ? ହଁ, ତାହେଲେ ଆଜି ଘରକୁ ଗଲା ପରେ କଣ କରିବ? କେତେଟା ଭଲ ଅଭ୍ୟାସ 10ଟା ଆଉ ଖରାପ ଅଭ୍ୟାସ 10ଟି ଲେଖିକି ଆସିଥିବ କାଲି ପାଇଁ, ହେଲା? Very good.